କଣ ପୁଣି ସେ ଟିଭି ଦେଖାଉଛି? ପାଠ ସାଠ କିଛି ନାହିଁ? ଯା ଉଠିକି ପଢିବୁ।
ବୋଉ, ଏବେ ପରା ଆସିଲି ଟିଭି ଦେଖିବାକୁ। ଦିନ ସାରା ତ ପଢୁଥିଲି, ଟିକେ ତ ଦେଖିବାକୁ ଦେ।
ହଉ, ହେଲା ହେଲା, ଆଉ 10-15 ମିନିଟ୍ ଟିଭି ଦେଖିକି ଚୁପଚାପ ଯା ପାଠ ପଢି ବସିବୁ। ମୁଁ ଟିକେ ଶାନ୍ତି ମାଉସୀ ଘରେ ଯାଇକି ବୁଲିକି ଆସେ, ହେଲା?
ହଉ, ତୁ ଯା, ଜଲ୍ଦି ପଳେଇ ଆସିବୁ, ହେଲା?
ହଉ, ଦୁଷ୍ଟାମି କରିବୁନି, ବଦମାସି କରିବୁନି। ଯାଇକି 10 ମିନିଟ୍ ପରେ ପାଠ ପଢିବୁ। ମୁଁ ଯାଉଛି।
ବୋଉ ବୋଧେ ପଳେଇଲାଣି ଆଉ ଘରେ ତ କେହି ନାହାନ୍ତି। ଯାଉଛି, ବୋଉ କୋଉଠି ଅମୁଲ ରଖିଥିବ ଦେଖେ। ବୋଲ ବୋଲ, ହାତ ପାଣିଲ। ବୋଉ କେତେ ଭିତରେ ରଖିଛି କେଜାଣି। ବୋଲ, ଏ ମା, ଡବାଟା ହାତରୁ ପଡ଼ି ଭାଙ୍ଗିଗଲା। କ'ଣ କରିବି ଏବେ? ବୋଉ ତ ଦେଖିବ ଏଇନା, ପିଠିରେ ଗାତ ଖୋଳିଦବ। କହିବି କ'ଣ, କରିବି କ'ଣ? ଯାଉଛି, ସେ ଦେଖିବା ଆଗରୁ ଆଗେ ଯାଇ କହିଦେବି, ଆଉ କହିବି ବିଲେଇ ଫୋପାଡ଼ି ଦେଇଛି। ମୁଁ ବି ମାଡ଼ ଖାଇବାରୁ ବଞ୍ଚିଯିବି। ବୋଉ, ଏ ବୋଉ, ଶୁଣ ଟିକେ, ଏ ଟିକେ ଶୁଣ।
ଆରେ, କ'ଣ ହେଲା କିରେ? ବୋଉ ବୋଉ ବୋଲି ଚିଲଉଛୁ କାହିଁକି? ଆଉ ତୁ ପଳେଇ ଆସିଲୁ କ'ଣ? ପାଠ ପଢିଲୁନି କି?
ବୋଉ, ବୋଉ, ବିଲେଇ ନୁହେଁ, ଅମୁଲ ଡବାଟା ଫୋପାଡ଼ି ଦେଇଛି। ତଳେ ପଡ଼ିକି ଅମୁଲ ଡବା ପୁରା ଚୁନା ହେଇଯାଇଛି।
କ'ଣ ହେଲା? ଅମୁଲ ଡବା ଚୁନା ହେଇଯାଇଛି? ଅମୁଲ ଡବା ତ ଥାକର ସବୁଠୁ ପଛରେ ଥିଲା, ପଡ଼ିଲା କେମିତି? ଚାଲୁ ଚାଲୁ ଦେଖିବା।
ହଉ ଚାଲୁନୁ, ମୁଁ କ'ଣ ମିଛ କହୁଛି ନା କ'ଣ?
ହଁ, ହଇରେ ଟୋକା, କବାଟ ଝରକା ତ ବନ୍ଦ ଅଛି। ଆଉ ଅମୁଲ ଡବା ତ କେତେ ଭିତରେ ଥିଲା। ତା ଆଗରେ ସବୁ ଡାଲି ଡବା, ଚାଉଳ ଡବା ସବୁ ଥିଲା। ବିଲେଇ ଭିତରେ ପଶି ଏତେ ଡବା ଭିତରୁ ସେ ଅମୁଲ ଡବାଟା କାହିଁ ନେଇକି ଆସିବ?
ମୁଁ କେମିତି ଜାଣିଲି ଯେ? ମୁଁ ତ ପାଠ ପଢୁଥିଲି। ମୁଁ ସତ କହୁଛି।
କିନ୍ତୁ ମୁଁ ଜାଣିଲି, ଏସବୁ ଚାରି ଗୋଡିଆ ବିଲେଇ ନୁହେଁ, ଦୁଇ ଗୋଡିଆ ବିଲେଇର କରାମତି।
ଦୁଇ ଗୋଡିଆ ବିଲେଇ? ସେ ପୁଣି କିଏ ଲୋ ବୋଉ?
ଜାଣିନୁ? ହଁ, କିଏ ଜାଣିନୁ? ଆରେ, ମୋ ବାଡ଼ି କୁଆଡ଼େ ଗଲା? ପିଠିରେ ଗାତ ଖୋଳା ହେଲେ ଜାଣିବୁ। ବୋଉ, ମରିଗଲି ମରିଗଲି, ଛାଡ଼ିଦେ ଛାଡ଼ିଦେ, ଆଉ ମିଛ କହିବିନି କେବେ, ପ୍ଲିଜ୍ ଛାଡ଼ିଦେ।